ଓଏମ୍ପି ନିକଟରେ ଥିବା ଓଏସ୍ପି ଷଷ୍ଠ ବାଟାଲିୟନର କ୍ୱାର୍ଟରକୁ ଭାଙ୍ଗି ସେଠାରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଯୋଜନାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ପ୍ରତିବାଦରେ ଚାଉଳିଆଗଞ୍ଜ ବନ୍ଦ। ଆଜି ସକାଳୁ ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ଚାଉଳିଆଗଞ୍ଜ ଅଞ୍ଚଳରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବସ୍ତି ବାସିନ୍ଦାଙ୍କ ଥଇଥାନ ପ୍ରସଙ୍ଗରେ ଗତକାଲି ପ୍ରଶାସନ ସହିତ ହୋଇଥିବା ବୈଠକରେ ନିଷ୍କର୍ଷ ବାହାରି ପାରିନଥିଲା। ସେଥିପାଇଁ ଏଭଳି ଯେଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି। ତ ସ୍ଥାନୀୟ ଲୋକମାନଙ୍କର କଣ ରହିଛି ଦାବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଭାବ ମୋଟାମୋଟି କିଭଳି ରହିଛି ସେଠାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଟକର ଚାଉଳିଆଗଞ୍ଜ ପଡ଼ିଆରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ କୁମାର ମହାନ୍ତି। ନବେଶ, ଯେଭଳି ଭାବରେ ଗତକାଲିର ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ସେଥିପାଇଁ ଆଜି ଚାଉଳିଆଗଞ୍ଜ ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟ ଲୋକେ। ଜାଣିବାକୁ ଚାହିଁବୁ କି ବନ୍ଦର ପ୍ରଭାବ ଆପଣ ମୋଟାମୋଟି କିଭଳି ଦେଖୁଛନ୍ତି ଏବଂ ଲୋକଙ୍କର କଣ ଦାବି ରହିଛି?
ଦେଖନ୍ତୁ, ମୁଁ ଟିକେ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହୁଁଛି, ସିଧାସଳଖ ଚିତ୍ର ଚାଉଳିଆଗଞ୍ଜ ପଡ଼ିଆର। ପାଖାପାଖି 3000 ଲୋକ ଏକାଠି ହେଇଛନ୍ତି। ତା ପୂର୍ବରୁ ଆମେ ନେଇଯିବା ଚିରଞ୍ଜୟ ସାହୁଙ୍କ ପ୍ରତିକ୍ରିୟା। ଚିରଞ୍ଜୟ ବାବୁ, ଆଜିର ସମାବେଶ କଣ ପାଇଁ କି ଏବଂ କେତେ ଲୋକ ଏକାଠି ହେଇଛନ୍ତି?
ଆଜି ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇଛନ୍ତି। ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ସହରର ଛାତି ଉପରେ ଏବଂ ଏ ଅଞ୍ଚଳର ମୁଖଶାଳା, କଟକର ମୁଖଶାଳା ଉପରେ ଗୋଟେ ଅସାମାଜିକ ବସ୍ତି ନଦୀ ଦେବାକୁ ବସିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି। ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଏ ଅଞ୍ଚଳବାସୀଙ୍କ ତରଫରୁ ମୁରବୀମାନଙ୍କୁ ଯଦି ବିଶ୍ୱାସ ନ ନେବେ, ତାହେଲେ ଏ ନିଷ୍ପତ୍ତି ବିରୁଦ୍ଧରେ ଆମେ ସବୁ ଏକାଠି ହେଇଛୁ। ଆଗକୁ ମଧ୍ୟ ଅନେକ ସାହି ବସ୍ତିରେ ଆଲୋଚନା ହେବ ଏବଂ ରାଜ୍ୟ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆପଣ ହସ୍ତକ୍ଷେପ କରି ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରନ୍ତୁ।
ଆଲୋଚନା କାଲି ବିଫଳ ହେଲା, ତାପରେ ଭାବୁଛନ୍ତି ରାଜ୍ୟ ସରକାର ଆଉ ଆପଣଙ୍କ କଥା ଶୁଣିବେ?
ବାଟ ଖୋଲା ଅଛି ସବୁବେଳେ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ନିଷ୍ପତ୍ତି ନୁହେଁ, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବାର ଅଧିକାର ଅଛି। କୋଉ ଜାଗାରେ କଣ କରିବା ଦରକାର, ସେ କଥା ସାର ମୁରବୀମାନଙ୍କୁ ଅବଗତି କରିବା ଦରକାର, ମୁରବୀମାନଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବା ଦରକାର।
ଆଜିର ପ୍ରତିବାଦ ଶାନ୍ତିପୂର୍ଣ୍ଣ ରହିବ ତ? ଆପଣ ଗ୍ୟାରେଣ୍ଟି ଦେବେ?
ଆମର ବାରମ୍ବାର ଆମେ କହିଛୁ, ଅସାମାଜିକ ବସ୍ତି ଯଦି ଆମେ କହିଛୁ, ନିଶ୍ଚୟ ଆମର ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଜୀଙ୍କ ଉପାୟରେ ନୀରବ ଶୋଭାଯାତ୍ରା କରିବୁ, ନୀରବ ଏବଂ ଓଏମ୍ପି ଛକରେ ଏକ ବୈଠକ କରିବୁ ବା ପ୍ରଦର୍ଶିତ କରିବୁ।
ଧନ୍ୟବାଦ। ଚିରଞ୍ଜୟ ସାହୁ ପ୍ରତିକ୍ରିୟା ରଖୁଥିଲେ। ଆମେ ଯଦି ପଡ଼ିଆ ଭିତର ଚିତ୍ର ସ୍ୱାଗତିକ ଆପଣଙ୍କୁ ଦେଖେଇବୁ, ତିରଙ୍ଗା ପତାକାର ସମାହାର ଆପଣ ଦେଖିପାରୁଥିବେ। ପାଖାପାଖି 3000 ଲୋକ ଏଠି ଏକାଠି ହୋଇଛନ୍ତି। ଜୋରଦାର ପ୍ରତିବାଦ କରାଯିବ। କେବଳ ପ୍ରତିବାଦ ନୁହେଁ, ବରଂ ପ୍ରତିବାଦକୁ ଜୋରଦାର କରାଯିବ। ଏବଂ ପ୍ରଥମେ ଯାହା ଏମାନଙ୍କର କାର୍ଯ୍ୟକ୍ରମ ରହିଛି, ଓଏମ୍ପିରେ ଓଏମ୍ପି ଛକକୁ ବ୍ଲକ୍ କରିବେ, ଅର୍ଥାତ୍ କଟକ ପାରାଦୀପ ରାସ୍ତା ବ୍ଲକ୍ ହେବ। କିନ୍ତୁ ପୂର୍ବରୁ କିଛି ଲୋକଙ୍କର ଯୋଜନା ଥିଲା ଯେ ଜାତୀୟ ରାଜପଥକୁ ବନ୍ଦ କରିବା, କିନ୍ତୁ ତାହା ବର୍ତ୍ତମାନ ବନ୍ଦ କରାଯାଇଛି, ସେ ନିଷ୍ପତ୍ତି ନିଆଯାଇ ନାହିଁ। ଏବେ ଓଏମ୍ପି ଛକକୁ ବନ୍ଦ କରାଯିବ। ଅପରପକ୍ଷେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହିଳା ପୋଲିସଙ୍କ ଉପସ୍ଥିତି ମଧ୍ୟ ସେଠାରେ ଦେଖିବାକୁ ମିଳୁଛି, କାରଣ ବିରୋଧ ଯେଉଁମାନେ ପ୍ରଦର୍ଶନ କରିବେ ସେମାନଙ୍କ ମଧ୍ୟରେ ଅନେକ ମହିଳା ଅଛନ୍ତି। ମ୍ୟାଡାମ, ଆପଣ ବି ଆଜି ଆସିଛନ୍ତି, ସମସ୍ୟା କଣ ହବ ଯଦି ବସ୍ତି ବାସିନ୍ଦା ଏଠିକି ଆସନ୍ତି?
ଏଠିକି ଆସିଲେ ବହୁତ ଅସୁବିଧା ହବ। ଝିଅ ବୋହୂ ଠିକ ସେ ଚଳିପାରିବେନି। ସେ ବହୁତ ଖରାପ ଲୋକ, ଆମେ ଏଠି ଆଉ ରହିପାରିବୁନି।
ସହରର ବିକାଶ ଆପଣ ଚାହୁଁନାହାନ୍ତି କି? ମେଡିକାଲ ହବ, ରାସ୍ତା ସମ୍ପ୍ରସାରଣ ହବ, ସହରର ବିକାଶ ହବ।
ହଁ, ସେଇଟା ତ ନିଶ୍ଚିନ୍ତ। ଆମର ଏଠି ଗୋଟେ କଲେଜ ଖୋଲନ୍ତୁ, ନହେଲେ ଡାକ୍ତରଖାନା ଖୋଲନ୍ତୁ, ଯାହା ହଉ କରନ୍ତୁ, କିନ୍ତୁ ସେ ବାସିନ୍ଦାର ଲୋକଙ୍କୁ ଆମେ ପ୍ରଶାସନ ଦବୁନି।
ବସ୍ତି ବାସିନ୍ଦାଙ୍କୁ ଅନୁମତି କୌଣସି ପ୍ରକାର ଦେବେ ନାହିଁ ବୋଲି କହିଛନ୍ତି। ଆପଣ ଦେଖୁଥିବେ 3000 ଲୋକଙ୍କର ସମାଗମ ଏଠି ହୋଇଛି ଏବଂ ଏ ସଂଖ୍ୟା ଧୀରେ ଧୀରେ ବଢୁଛି। 7000 ଲୋକ ଆଜି ଏଇ ବିରୋଧ କରିବେ ଏବଂ ଯେଉଁଥିରେ କି ସାଧାରଣ ଲୋକ, ସ୍ଥାନୀୟ ବାସିନ୍ଦା ଅଛନ୍ତି, ନାଗରିକ ସୁରକ୍ଷା ମଞ୍ଚର ଯୋଉ ଡାକରା ଥିଲା, ସେ ଡାକରା କ୍ରମରେ ମାନେ ଏକାଠି ହୋଇଛନ୍ତି ଏବଂ ଜୋରଦାର ପ୍ରତିବାଦ ଆଜି କରାଯିବ। ଅପରପକ୍ଷେ ପୋଲିସ କଥା ଯଦି ଆମେ କହିବା, 17 ପ୍ଲାଟୁନ ପୋଲିସ ଫୋର୍ସ, 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଯାହା ଆମେ ଆଲୋଚନା କରିଥିଲୁ ଆଡିସନାଲ ଡିସିପି ପ୍ରମୋଦ ରଥଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଶାନ୍ତିପୂର୍ଣ୍ଣ ଉପାୟରେ ଯଦି ଆନ୍ଦୋଳନ ହେଉଛି ଠିକ କଥା, ଅନ୍ୟଥା ଯଦି କିଛି ସେଥିରେ କିଛି ବି ବିଶୃଙ୍ଖଳା ସୃଷ୍ଟି ହୁଏ ତେବେ ପୋଲିସ ମଧ୍ୟ ଚୁପ୍ ବସିବନି, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିଶ୍ଚିତ ଭାବରେ ନବେଶ, ଆମେ ଯେମିତି ଭିଜୁଆଲ ଦେଖିପାରୁଛୁ, ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକମାନେ ଏକାଠି ହୋଇଛନ୍ତି ଏବଂ ବିରୋଧ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୌଣସି ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଲେଣି କି, ଲୋକମାନଙ୍କୁ ବୁଝାସୁଝା କଲେଣି କି?
ଦେଖନ୍ତୁ, ବରିଷ୍ଠ ଅଧିକାରୀ ସହିତ ବୁଝାସୁଝାର ସମୟ ବର୍ତ୍ତମାନ ନାହିଁ ବୋଲି କହିପାରିବା, କାରଣ ଗତକାଲି ଯେତେବେଳେ ବୈଠକ ହୋଇଥିଲା, ଆଡିସନାଲ ଡିସିପି ପ୍ରମୋଦ ରଥଙ୍କ ସହ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ, ସିଏମସି କମିଶନର, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସମସ୍ତେ ଥିଲେ। ଯେଉଁ ପ୍ରସ୍ତାବ ଦିଆଗଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ, ତାକୁ ଆରଡିସି କହିବା ଯେ ଅଗ୍ରାହ୍ୟ କଲେ, କାରଣ ଆରଡିସି ସ୍ପଷ୍ଟ କରିଛନ୍ତି ଯେ ବସ୍ତି ଏଠାରେ ଯାହା ବେଲେ ଯେଉଁ ଉଚ୍ଛେଦ ହେବ, ଏଠାରେ ସେମାନଙ୍କୁ ଥଇଥାନ କରାଯିବ। କିନ୍ତୁ ୟାକୁ ସ୍ପଷ୍ଟ ଭାବେ ମନା କରିଛି ନାଗରିକ ସୁରକ୍ଷା କମିଟି। ଯଦି ବସ୍ତି ବାସିନ୍ଦାଙ୍କୁ ଏଠାରେ ଥଇଥାନ କରାଯିବ, ତେବେ ଏହାର ପରିଣାମ ଭୟଙ୍କର ହେବ, ଏକଥା ଚେତାବନୀ ଦେଇ ଗତକାଲିର ବୈଠକ ମଧ୍ୟ ବିଫଳ ହୋଇଥିଲା। ତେବେ ଆଜିର ଯଦି କହିବା, ଆଜି ଯେଉଁ 18 ପ୍ଲାଟୁନ ପୋଲିସ ଫୋର୍ସକୁ ଡିପ୍ଲୟ କରାଯାଇଛି।
ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ନେଇ ଚାଲିଥିବା ବିବାଦର ସମାଧାନ ହୋଇପାରୁନି, ସେଥିପାଇଁ ଆଜି ଚାଉଳିଆଗଞ୍ଜ ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟ ଲୋକେ। ବନ୍ଦର ପ୍ରଭାବ ଯେମିତି ନବେଶ ଆପଣ ଚିତ୍ର ଦେଖାଉଛନ୍ତି, ମୋଟାମୋଟି ମଧ୍ୟ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।